ମୋତେ ମେଣ୍ଟାଲି ଟର୍ଚର୍ କରୁଛନ୍ତି। ଦେଖ କ'ଣ ପିଉଛନ୍ତି ଆଣିକି 2.5 ଲିଟରିଆ।
ମାଇଲା ବି 6 ଫୁଟ।
ବଢ଼ିଆ ଦେଖାଯାଉଛି ହାପି। ଏବେ ଦେଖ ତିନି ଜଣ ଭିତରେ।
କମେଣ୍ଟ କରିଦିଅ ଯିଏ।
ଶୁଭେନ୍ଦୁ ବାବୁ, ତମେ କୁହନି ସଫା କିଏ ଦେଖିବ? ସତ କଥା, ମୋ ସପକ୍ଷ ନେବନି, ତା ସପକ୍ଷ ନେବନି। ଗୋଟେ ପିଲା ତ କହିସାରିଛି କିଏ, କିନ୍ତୁ ତମେ ମାନେ ଆଠାରୁ ମୋ ଠାରୁ କିଛି ନାହିଁ। ଏମିତି କ୍ୟାମେରା ଚାଲିଛି, କିଏ ଠରେ ଠରେ କ'ଣ ଜଣାପଡ଼ିବ? ତମେ କହିବନି କିଏ ସଫା ବୋଲି।
ଆସିବ ନା ଆସିବ, ମୁଁ ତାକୁ କହିନି।
ହଉ ଠିକ୍ ଅଛି, ତୁମେ ଆଉ ଆସିବନି।
ମୁଁ ବି ତାକୁ କହିନି ଆସେ ନ ଭାଇ, ତା ମନ ସିଏ ତା ରାଜା।
ଭାଇ, ସରିଲା ପରେ ଖାଉଛୁ। ଥମ୍ସଅପ୍ଟା ପିଇ ଦେଇଥାନ୍ତା, କିନ୍ତୁ ଲସ୍ ହେଇଗଲା ମୋର। ହଁ, ଇଏ ତ ମାନେ ଏଇଭଳିଆ ସାଙ୍ଗ ଭାଇ ଥିବା ଦରକାର। ଯଦି ମୁଁ ହେଉଛି
ମିଛ କଥା ବ୍ଲଗରେ ଖାଲି କହିଦେନି।
ଏଇଭଳିଆ କଥା କହିନି ଭାଇ, ଥମ୍ସଅପ୍ ଭଳିଆ ଜିନିଷକୁ ଛାଡ଼ିବା କଥା କି? ରାଧେ ରାଧେ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଭାଇ, ଆଜି ରାଧା ଅଷ୍ଟମୀ, ହାପି ରାଧା ଅଷ୍ଟମୀ। ସବୁବେଳେ ଖୁସିରେ ରୁହ, ହେଲା? ଭଲ କର୍ମ କର, ଖୁସିରେ ରୁହ। ମୁଁ ଆଉ କ'ଣ କହିବି? ଆଉ କିଛି କହିପାରିବିନି ତ, ଜାଣିନି କିଛି କହିବି। ସବୁ କିଛି ଜାଣିଛି କିନ୍ତୁ କହିପାରିବିନି। ସବୁ କିଛି ଜାଣିନି, କିଛିଟା ଏମିତି ଜାଣିଛି ଯେଉଁଟାକି କହିପାରିବିନି। ଆଉ ସେ ସକାଳୁ ଉଠିକି ଜଷ୍ଟ ଏଇ ବସିକି କଥାବାର୍ତ୍ତା ହେଉଥିଲି ସେ ଇଏ ବିଷୟରେ, କାଲି ପ୍ରସେସନ୍ ବିଷୟରେ। ଆଉ କ'ଣ ଗୋଟେ କଥା ପଡ଼ିଲା କି ଆଜି ରାଧା ଅଷ୍ଟମୀ ବୋଲି। ମୁଁ ଜାଣିନଥିଲି। ମୁଁ ଏଇଠି ବସିଥିଲି, ମୋ ବୋଉ ସହିତ ଥିଲା କି କହିଲା କି ଆଜି ରାଧା ଅଷ୍ଟମୀ। ହଁ, ଆଜି ରାଧା ଅଷ୍ଟମୀ, ମୁଁ ଜାଣିନଥିଲି। ଯିବାର ଅଛି ନା ବାଉଁଶ କ'ଣ ଅଳ୍ପ 20-30 ଟଙ୍କାର ବାଉଁଶ ଆଣିବାର ଅଛି। ଏ ନେଇକି ପକେଇ ଦେଇକି ତାପରେ ଆସିକି ଘରେ ବସିଙ୍ଗା। ଦେଖିବା ଭିଡ଼ିଓ କ'ଣ ହେଉଛି, ଦେଖେଙ୍ଗା ତୁମ। କେତେ ପଡ଼ିଛି ଗାଡ଼ି, କେତେ ଦିନ ହେଲା ଚାଲିନି। ଗାଡ଼ି ଉପରେ ପିମ୍ପୁଡ଼ି ଆସିକି କୋଉଠି ହେଲାଣି। କ'ଣ ବେ? ନା ନା, ନେଇଯା, ମୁଁ ଖାଇବିନି। ନା, ଖାଇବିନି ବା ଆଜି। ଓ ରାଧେ। ଏ ତା ଉପରେ କେତେ ପଡ଼ିଛି। ଏଇ ଗାଡ଼ିଟା ତ ଆହୁରି ମେଞ୍ଚେ ପଡ଼ିଛି, ଏଇଟା ହେଲା ଫୁଲ୍ ହେଇଗଲାଣି। ଏଇଟା ଟୋଟାଲ୍ ଚାଲିନି ନା, ସେଥିପାଇଁ। ଇଏ ତ ଯେତିକି ଚାଲିକି ତ ଏ ସବୁ ପଶିଗଲାଣି ଏଠି। ଷ୍ଟାର୍ଟ ହବ ତ ଲାଗୁନି ଷ୍ଟାର୍ଟ ହେଲା ଭଳିଆ। ଓ ରାଧେ ଗୋବିନ୍ଦ ବୋଲ ହରି। ଏଇଠି ଏଇଠି ତେଲ ନାହିଁ ନା କ'ଣ? ଧକ୍କା ଧକ୍କା ହଉଛି। ଇଓ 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 ଇଓ, ରହିଯା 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 ରହିଯା। ଏ ହେ, ଷ୍ଟାର୍ଟ ବନ୍ଦ ହେଇଗଲା କ'ଣ? ତେଲ ଅଛି କିନ୍ତୁ ଜାମ୍ ଫାମ୍ କେଉଁଠି କ'ଣ ହେଇଥିବ। ଆଉ ତେଲ ଫେଲ ଜାମ୍ ଫାମ୍ କେତେ ଦିନ ଚାଲିନି ନା। ଅଫ୍ ଅଛି ତ ଅଛି, ତେଲ ସର୍ଟ ନାହିଁ ତ? ନା, ଗାଡ଼ି ଚାହୁଁନି ଯିବା ପାଇଁ। ତେଲ ବାହାରିଗଲା। ରାଧେ ରାଧେ ରାଧେ। ଭାଇ, ମୁଁ ଉଠିକି ଯାଉଥିଲି ହେଲା, ଆଉ ଏଠି ଗାଡ଼ିଟା ରହିଯାଇଛି। ଆଉ ମୋତେ କହିଲେ, ଆଉ ମୁଁ କ'ଣ କରିବି କହୁନ? ତାପରେ ଆଜି ରାଧା ଅଷ୍ଟମୀ, ଆଉ ନ ଉଠେଇକି ଗଲେ ଗାଡ଼ିଟା ଗୋଟେ ହଇରାଣ ହେଉଛି, ଆଉ ପଳେଇବି ନା। ଛିଡ଼ା ହେଇଛି, ଗାଡ଼ିଟାକୁ ଉଠେଇକି ଯିମି। ଆଉ ସିଆଡ଼େ ସିଏ କଲ୍ କରୁଛନ୍ତି। ଇଏ ଆମର ବେଷ୍ଟ ଭିଉଅର, ହିରୋ ଭଳିଆ ଦେଖାଯାଉଛି। କ୍ୟାମେରାମ୍ୟାନ୍ ବି ଏଇ ସାଜିବେ। ଏଇ ମେନ୍ ମାଲିକ ଆଇଲେ ଚଢ଼େଇ ଦେବେ। ଉଠିବ ତ? ଏଇ ବାଜିବ।
ଖାଲି ଚଢିନା ଉଠେଇଦବୁ।
ଖାଲି ଆସି ମୁଁ ବସିନି ସେଇଠି ଉପରେ ଉଠିଯିବ ମୁଁ।
ପଞ୍ଚର ହେଇଗଲା ଚକାଟା।
କୋଉଟା?
ସକାଳୁ ସକାଳୁ ଭାଇ ଭଗବାନ ମୋର ପରୀକ୍ଷା ନେଇଗଲେ। କେମିତି ନା ବନ୍ଧ ଗୋଡ଼ାଣି ଉଠିଛି ନାହିଁ, ଏଠି ଗୋଟେ ଗାଡ଼ି ଉଠି ପାରିନଥିଲା। ଗୋଡ଼ାଣି ଖୁଆ ଇଟା ମାନେ ଇଟା ନେଇକି ଆସିଥିଲା, ସେ ଗୋଡ଼ାଣି ଉଠି ପାରିନଥିଲା। ଆଉ ବାକି ମୋ ଗାଡ଼ିରେ ଭାଇ ତେଲ ନଥିଲେ ଦେଖିଥିବ ଧକ ଧକ ହେଉଥିବ। ଷ୍ଟାର୍ଟ କନି ଯେତେବେଳେ ତେଲ ଅଳ୍ପ ବହୁତ ଅଛି। ମୋତେ ବି ଲାଗୁଛି ଏଠି ଗଲାବେଳେ ଗୋଡ଼ାଣି ଉଠିଲା ଭିତରେ ହେଉଛି ତା ତେଲ ସରିଯିବ ବୋଲି ମୋତେ ଲାଗୁଛି। ତାପରେ ମୋତେ ଲାଗୁଛି ଭଗବାନ ବି ପରୀକ୍ଷା କରିଥିବେ ତାକି ଦେଖିବା ତାକୁ ଗୋଟେ ପରୀକ୍ଷାରେ। ସବୁ ପରୀକ୍ଷା ଥୋଡ଼ି ମୁଁ ପାସ୍ ହେଇପାରିବି, ଗୋଟେ ଗୋଟେ ପରୀକ୍ଷା ପାସ୍ କରିବି। ତ ଗୋଟେ ଟାଣିଦେବି ମୁଁ, ଦେଖିବା ତେଲ ତ ଆଜି ନହେଲେ କାଲି ପଡ଼ିବ, ସରିନେ ତ ପଡ଼ିବ ତେଲ, ଆଉ କ'ଣ ଗାଡ଼ି ଯୋଉଠି ରହିଯିବ କି ଭାବିକି ଟାଣିଦେନି। କିନ୍ତୁ ସେଠି ମନା କରିକି ଆସିବୁ ଥୋଡ଼ି, ସିଏ ଗୋଟେ ହଇରାଣ ପଡ଼ିଛି ନା। ତ ଗାଡ଼ି ଯେତେବେଳେ ଫସିଥିବ, ମୁଁ ବି ଜାଣିଛି ଗାଡ଼ି ଯେଉଁଠି ଉଠୁନଥିବ କେତେ ମାନେ ଟେନସନ୍ ସେ ଡ୍ରାଇଭର ଉପରେ ଥିବ, ସମଝା। ତ ସେଇଦିନ କି ଟାଣି ଦେଇଆନି। ଆଉ ଗୋଟେ ପରୀକ୍ଷା ଯଦି ପାସ୍ ହେଇଯିବି ତାହେଲେ ଭଗବାନ ତ ସବୁବେଳେ ପରୀକ୍ଷା ଟିକେ ପରେ ଟିକେ ପରୀକ୍ଷା କରି ଚାଲିଛନ୍ତି। ଆରେ ଏଇଠି ଭାଇ ବାଉଁଶ ଗୁଡ଼ା ଏଇତ ଥୁଆ ହେଇଛି, ଏଇ ତ ଏଇ ବାଉଁଶ ଗୁଡ଼ା ଯିବ, ଦେଖିବା। ଆଉ କହିଦେଇ ଗଲା ଆସୁଛ। ଆଉ ଭାଇ ଏବେ ଯିବାର ଅଛି, ଗୋଟେ ସାଙ୍ଗ ପିଲା କାଲି କଲ୍ କରିଥିଲା, ସରି କାଲି ନା ପରଦିନ, 2 ଦିନ 3 ଦିନ ହେଲାଣି କଲ୍ କଲାଣି। କି ତାଙ୍କ ଘରକୁ ଯିବାର ଅଛି, କ'ଣ ଏକୋଇଶିଆ ବୋଧେ ଖାଇବାକୁ ଯିବାର ଅଛି। ଆମେ 3 ଜଣ ଯିମୁ। ମୁଁ ବାହାରିକି ବସିନି, ବାହାରିମି କ'ଣ ଏଇଭଳିଆ ନର୍ମାଲ୍, ମୋର ଭାଇ ଏତେ ହାର୍ଡ଼ ନାହିଁ। ଆଉ ସିଏ ଆସୁଛନ୍ତି, ଯିବା ଆସୁନି, ଏଇ ଗାଡ଼ି ସାଉଣ୍ଡ ସବୁ ଥିବ ଗନେ ତାପରେ ସେଠି ଦେଖିବା କ'ଣ ହେଉଛି ସିଷ୍ଟମଟା। ମୋତେ ନେବ ନାଇଁ କି? ଏ ହେ ଇଏ ହଁ କୋଉଠି?
ଖାଇବାକୁ ଯିବୁ ନାହିଁ? ଖାଇବାକୁ ମାଗଣା ଖାଇବୁ, ତୋର ଏତେ କୋଶ୍ଚିନ୍ କଣ ବେ?
ଆରେ କୋଉଠି ଖାଇ ମାନେ କୋଉଠି ବିଷ ଫିଷ ଦେଇଦେବ ଯଦି
ଆମେ ଶିଖେଇଦେମୁ ତୋତେ ପଛେ।
ଝୁଟୁଣା ପାଗଳା ପତ୍ର ଉଠଉଛି, ସେଇଠି ତତେ ନିମତ କରୁଛି ବ।
ଯିବୁ ଆମେ ଖାଇକି ଆସିବୁ।
ବେଜିତ କରୁଛ ନାଇଁ?
ବେଜିତି ସେଠି ଫେରେ ମାଲିକ ପଚାରିବେ ତାଙ୍କ ଘରଟା କିଏ କାହା ସହିତ ଆସିছে, ତ କହିପାରିବେନି।
ଆମେ କହିମୁ, ଆମେ ମନା କରିଦବୁ
କହିଥିବ ତ କି ଏଇଥିପାଇଁ
ଟୋଟାଲି। କହିମୁ ଆମେ ହଉଛି ସେ ରବିକି ଆମେ ଚିହ୍ନୁ, ଆକୁ କିଏ ଚିହ୍ନୁ ଇଏ
ମେନ୍ ହେଲା ମୁଁ ବଡିଗାର୍ଡ, ତମ 2 ଜଣ ସେଲିବ୍ରିଟି, ମୁଁ ବଡିଗାର୍ଡ, ଆଉ ଯିବାର ଅଛି।
ଟୋଟାଲି କହିବୁ।
କହିଦେବୁ ସେ ଝିଅଟା ବାହା ସହିତ ଆସିছে, ଲୋଡ଼ ପଡ଼ିବ, ଇଏ ଗୋଟା
ନେଇକି ସେଗୁଡ଼ା ନୁହେଁ କି ଜଙ୍କସନ ଦେବୀର ଅଏଲ ଫଏଲ ତେଲ ଫେଲ
ହଁ, ସେଇ ଏଇଟା ତ ଗୋଟେ ତେଲ ଦିଏ, ଏଟା ହଉଛି ହଗିନ୍ସ ଦଉଛି ଆଉ
ସାବୁନ ଇଏ ଦଉଛି ଆଉ।
ହଗିନ୍ସ
ସାବୁନ ତଳେ ଗୋଟେ ବେଡସିଟ୍ ରଖୁଛି,
ହଗିବ ମୁତିବ ଗାଧେଇବ ସବୁ ଚଳିବ ଆଧାରେ।
ସବୁ ରଖୁଛି।
ସାବଲନ
ଏଇଟା 300 ଟଙ୍କା ଆସୁଛି, ଏଇଟା ଆପଣଙ୍କର 260 ଟଙ୍କା।
ଏଟା କ'ଣ ଏଠି ଉଷାକୁ ଚାଇଲ୍ଡ ୱାଚ୍ ଦେ କୁଆଡ଼େ ଆସିଲେ
ଏଇଟା।
ଭାଇ? ଇଏ 2 ଜଣ ଆଗେ ଖାଇ ଦଉଛନ୍ତି, ତ ନବା ପାଇଁ ପ୍ଲାନ୍। ଭାଇ ଲୋଭ ହେଇଗଲା କି? ଆକ୍ଚୁଆଲି ଯିଏ ମୋବାଇଲରେ ଦେଖୁଛନ୍ତି ତାଙ୍କ ସିଏ ଲୋଭ କରୁଛନ୍ତି, ମୁଁ ନୁହେଁ। ଭାଇ ମୋତେ ମେଣ୍ଟାଲି ଟର୍ଚର କରୁଛନ୍ତି। ଦେଖ କ'ଣ ପିଉଛନ୍ତି ଆଣିକି 2.5 ଲିଟରିଆ,
ମାଇଲା ବି 6 ଫୁଟ ମାଇଲା।
ବଢ଼ିଆ ଦେଖାଯାଉଛି ଭାବି। ଏବେ ଦେଖ 3 ଜଣ ଭିତରେ
କମେଣ୍ଟ କରିଦିଅ ଯିଏ
ଶୁଭେନ୍ଦୁ ବାବୁ, ତମେ କୁହନି ସଫା କିଏ ଦେଖିବ। ସତ କଥା, ମୋ ସଫା କିଏ ନେବନି, ତା ସଫା କିଏ ନେବନି। ଗୋଟେ ପିଲା ତ କହିସାରିଛି କିଏ, କିନ୍ତୁ ତମେ ମାନେ ଆଠାର ମୋଠାର କିଛି ନାହିଁ, ଏମିତି କ୍ୟାମେରା ଚାଲିଛି, କିଏ ଠରେ ଠରେ କ'ଣ ଜଣାପଡ଼ିବ। ତମେ କହିବନି କିଏ ସଫା ବୋଲି ନା, ସରି ମାନେ କିଏ। ହେଇ ଦେଖ, ଦେଖିଲୁ ହେଠି ବି ଭାଇ ଦେଖ, ହେଠି ହେଉଛି 3 ଜଣଙ୍କୁ ପଚାରିନି, ଛୋଟ ଛୋଟ ଛୁଆ 3 ଜଣ ଆନା କଲେ।
କ'ଣ ଦେଖିକି
ସପୋଜ ମୁଁ ଭିଡ଼ିଓ ବି କରିନାହିଁ, ଆଉ ଗାର୍ଲଫ୍ରେଣ୍ଡ ବି କହିଲା ହେଉଛି ଇଏ ସଫା ବୋଲି, ମାନେ ଏଇଠି ଭାଇ ସଫା ବୋଲି। ଆଉ ତମେ ଯଦି ଅଜିତ ଦେଖୁଛୁ ଆଉ ଲିପୁ, ତମେ କମେଣ୍ଟ କରି କୁହ କିଏ ସଫା ଆମ 2 ଜଣ ଭିତରୁ। ଭିଡ଼ିଓ ଦେଖାଯାଉଛି, ରିଆଲିଟି ତମେ ଜାଣିଥିବ।
ଶୁଭେନ୍ଦୁ କିଏ ସଫା କର ଟିକେ।
କହିଲା ବା
ସେ ମିଛ ଦେଖିନେଇ ଖାଲି କହିଦେଲେ ନା।
ଶୁଭେନ୍ଦୁ ବାବୁ ସତ କହିବ ହେଲା। ଏଇ କଣ ଦେଖ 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 କ'ଣ କହୁଛି ଶୁଭେନ୍ଦୁ ବାବୁ। ଗୋଟେ କୁହ, ତମ ହାତ ଭଲ ହେଲା ନା? ଶୁଭେନ୍ଦୁ ବାବୁର ଗାଡ଼ିରୁ ପଡ଼ିକି ହାତ ତାଙ୍କର ଖରାପ ହେଇଥିଲା, ପଚାର ହାତ ଖରାପ ହେଲାଣି।
ଶୁଭେନ୍ଦୁଙ୍କର ହାତ ଭାଙ୍ଗି ଯାଇଥିଲା, ତ ହାତ ଟିକେ ଜଷ୍ଟ ଭଲ ହେଇଛି। ମୁଁ ଥମ୍ସଅପ୍ ନ ନେଇକି ଗଲି ତାଙ୍କ କତିକି, ଭଲ ହବନି।
ତମେ ନେଇକି ଆସିଛ ବାଟରୁ ଯାଇଥିଲ ଯେତେବେଳେ ସେଇଦିନ ଆଣିଲ କି ତମେ? ଶୁଭେନ୍ଦୁ ବାବୁ
ଆଦେ ଆଦି ବେ
କିଛି କହୁନା କଣ
ବେ ଆଦେ।
ଭାଇ? ଦେଖ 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 ଭାଇ କିଏ ସଫା। ହଉ ଭାଇ, ଆମେ 4ଟା ବେଳେ ଟିକେ ଏଇଠି ସ୍ପେଣ୍ଡ କରିକି ପଳେଇମୁ। ଆଉ ରାଧେ ରାଧେ। ତମେ କୁହ ରାଧେ ରାଧେ।
ରାଧେ ରାଧେ।
ତମେ କୁହ ରାଧେ ରାଧେ। ଆଗେ କହିବା କଥା କୁହ।
ରାଧେ ରାଧେ।
ଆସିବ ନା ଆସିବ, ମୁଁ ତା କହିନି।
ହଉ ଠିକ୍ ଅଛି, ତୁମେ ଆଉ ଆସିବନି।
ମୁଁ ତା କହିନି ଆସେନି ଭାଇ, ତା ମନ ସିଏ ତା ରାଜା।
ଭାଇ, ସଇଲା ପରେ ଖାଉଛୁ। ଥମ୍ସଅପ୍ଟା ପିଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଲସ୍ ହେଇଗଲା ମୋର। ହଁ, ଇଏ ତ ମାନେ ଏଇଭଳିଆ ସାଙ୍ଗ ଭାଇ ଥିବା ଦରକାର। ଯଦି ମୁଁ ହେଉଛି
ମିଛ କଥା ବ୍ଲଗରେ ଖାଲି କହିଦେନି।
ଏଇଭଳିଆ କଥା କହିନି।
ଥମ୍ସଅପ୍ ଭାବିନିଅ ଭାଇ।
ନା ଭାଇ, ସତରେ ଦବ ଇଏ ବିଶ୍ୱାସ କରୁଛି। ଆମେ ଏଇଠି ଆମେ ଖାଇଦେନୁ, ସରସ୍ୱତୀରେ ବସିଥିନୁ, ଘରେ କଲ୍ କଲି କି ଓଷା ସରିଲାଣି, ଆଉ ଖାଇଦିଅ ବୋଲି।
ଏଇ ଥମ୍ସଅପ୍ ତିନିଟା
ଓଷା ସରିଲାଣି କାଳେ ଗୋଟେ ବେଳରୁ।
ଦିଟା ଦିଅ।
ପିଇବୁ?
ମୋତେ କଲ୍ କରିଥିଲା ବୋଉ, କହିଲା କି ଗୋଟେ ବେଳୁ ସରିଲାଣି, ଆଉ ଖାଇଲେ ଚଳିବ, ପିଆଜ ଫିଆଜ ଖାଇବୁନି।
ୟା ସହିତ ବି ଭଲ ଲାଗିବ, ପଳେଇବ ଆଜି।
ଦେଖିଲା ବେଳକୁ ଥମ୍ସଅପ୍ଟା ଛାଡ଼ିଦେନି। 4ଟା ବେଳେ କ୍ଲିପ୍ଟା ଥିଲା, 4ଟା ବେଳେ ଥମ୍ସଅପ୍ଟା ଛାଡ଼ିଦେନି। ମାନେ ଏତେ ବଡ଼ ଜିନିଷ, ଏ ଥମ୍ସଅପ୍ଟା ଆସୁଛି ଜିରୋ ଅନ୍ କ୍ୟାମେରା ଆସିବ। ଏଇଟା ଆମର ଅର୍ଡ଼ର ହେଇଛି।
ଦେଖୁନ ଟିକେ, ମାଲ ପାଇଲେ କିଛି ଅଲଗା।
ହାପି ଅଛି ମାନେ ମୋର ଡର କାହାକୁ ନାହିଁ ବେ। ଦୁଇଟାକୁ
ତୁ ପିଇବ, ତୁ ପିଇବୁନି ମନା କଲୁ।
ଏ ଏତେ ନେ ଧ ଧ ଧ ଧ ଧ ଧ, ମୁଁ ପିଇ ଟିକେ, ଧ ଟିକେ। ଆଉ ଗୋଟେ ଆସିବେ, ମିଛ କଥା କହୁଛୁ ଭାଇ। ଥମ୍ସଅପ୍ ଭଳିଆ ଜିନିଷ ଛାଡ଼ିବା କଥା କି? ତମେ କୁହ, ତମେ କୁହ ଭାଇ, ତମେ କୁହ, ଥମ୍ସଅପ୍ ଛାଡ଼ିବା କଥା?
ଥମ୍ସଅପ୍ ଛାଡ଼ିବା କଥା।
ମୁଁ ତ କାଚ ବୋତଲ ଖାଇଦେବି, ଏତେ ଭୋକ କରିଛି ମୋତେ ଭାଇ।
ବୋତଲ ଖାଇଦେବୁ।
ୟୁଟ୍ୟୁବରେ ଦେଖିବ ତମେ, ଆସିବ ୟୁଟ୍ୟୁବରେ, ମୁଁ ତୁମ ରବି ମାରିବ, ଆସିବ ତମେ। ମୁଁ ତୁମ ରବି ହଁ ବେ।
ମୁଁ ତୁମ ରବି ୟୁଟ୍ୟୁବ ଆଇଡି ମାରିବ ମୋବାଇଲ। ମୁଁ ତୁମ ରବି, ତମେ ଖାଉଛ, ତମେ ଦେଖିବ ନା।
ମୁଁ ତୁମ ରବି ୟୁଟ୍ୟୁବରେ ଆସିବ ଏ ଭିଡ଼ିଓ ବ୍ଲଗ୍।
କାଲି ଆସିବ ହେଲା।
କାଲି 12ଟା ପରେ ଆସିବ।
ସର୍ଟ ମାରିବ।
ଭାରି ରଖିଦେ। ଭାରି ଭୋକ ହଉଛି ଭାଇ, ତମର ସବୁ ପୁଣ୍ୟ ହବ ତମ ଦି ଜଣଙ୍କର ଦେଇଦିଅ।
ମତେ କାଇଁ ପୁଣ୍ୟ ଦଉଛ? ମତେ କଣ ଚିହ୍ନିଛ ତମେ?
ଏଇଭଳିଆ ସାଙ୍ଗ ଥିବା ଦରକାର ଭାଇ, ଶୁଭେନ୍ଦୁ ବାବୁ ହାପି ଭଳିଆ, ତାକି ହେଉଛି ଭୋକ ହଉଥିଲା ବେଳେ ମିଳିବ ଖାଦ୍ୟ ନା କଣ କହୁଛୁ? ଆଜିର ଭିଡ଼ିଓ କିଛି ଏଇଭଳିଆ ଥିଲା ଭାଇ, ହେଲା। ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ କିଭଳିଆ ତମମାନଙ୍କୁ ଭିଡ଼ିଓ ଦେଖେଇ ପାରୁଛି ଆଉ ହେଲା। ହଁ, ରାଧେ ରାଧେ। ଜନ୍ମାଷ୍ଟମୀ ଭାଇ ବହୁତ ଭଲରେ ବିତିଲା, ବହୁତ ବହୁତ ଭଲରେ ବିତିଲା, ଖରାପ ନାହିଁ। ରୋଜ ଭାଇ, ରାଧେ ରାଧେ।